ହୀରାକୁଦ ନିଷିଦ୍ଧାଞ୍ଚଳ ଡ୍ରୋନ୍ ଭିଜୁଆଲ ଘୁରି ବୁଲୁଛି ସୋସିଆଲ ମିଡିଆରେ। କ୍ୟାମେରା ମନା କହି ଗଣମାଧ୍ୟମକୁ କରାଯାଇଛି ବାରଣ। ସେପଟେ ସ୍ଲିପୱେ ପାଖରେ ଡ୍ରୋନ୍ ଉଡ଼ାଇଲେ ବ୍ଲଗର। ଦିଲ୍ଲୀ ଓଡ଼ିଶା ଭବନରେ ଓଡ଼ିଶା କ୍ୟାଡର ଏବଂ ଓଡ଼ିଆ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ଦିଗରେ କାର୍ଯ୍ୟ କରିବାକୁ ଦେଲେ ଆହ୍ୱାନ। ଓଡ଼ିଶାର ବିକାଶ ପାଇଁ ପରାମର୍ଶ ପ୍ରସ୍ତାବ ଦେଲେ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି ଆଳୁ ଗାଡ଼ି, ହେଲେ କମୁନି ଆଳୁ ଦର। ବ୍ୟବସାୟୀ କହୁଛନ୍ତି ବଙ୍ଗ ପୋଲିସକୁ ଦେବାକୁ ପଡୁଛି ମୋଟା ଅଙ୍କର ବଟି। ବଜାରରେ ଆଳୁ ଦର 35ରୁ 50। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ାଉ। ମନ୍ତ୍ରୀ କହିଲେ ସ୍ଥିତିରେ ଆସୁଛି ସୁଧାର। କାଲି ବସିବ ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକ। ପୁରୀରେ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟି ଏଏସ୍ଆଇ ସହିତ କରିବ ଆଲୋଚନା। ଏପଟେ ଆଇନମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ମରାମତିରେ ହେବ କାର୍ଯ୍ୟାରମ୍ଭ କରିବ ଏଏସ୍ଆଇ। ଚାବି ଷଡ଼ଯନ୍ତ୍ର ବି ଖୋଲିବ ରହସ୍ୟ। କାଲି ଶ୍ରାବଣ ଦ୍ୱିତୀୟ ସୋମବାର ପାଣି ଉଠାଇ ଶିବାଳୟ ଅଭିମୁଖେ କାଉଡ଼ିଆ। କଟକ ଭୁବନେଶ୍ୱର ରାସ୍ତାରେ ଶିବ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଗଡ଼ଗଡ଼ିଆ ଘାଟରେ ବୁଡ଼ିଯାଇ ଜଣେ ନିଖୋଜ। ନୟାଗଡ଼ରେ ଚାଲୁ ଚାଲୁ ଟଳି ପଡ଼ିଲେ ଜଣେ। ପ୍ରଥମଥର ମହିଳା ଏସିଆ କପ୍ କ୍ରିକେଟ ଚାମ୍ପିୟନ ହେଲା ଶ୍ରୀଲଙ୍କା। ଶକ୍ତିଶାଳୀ ଭାରତକୁ 8 ୱିକେଟରେ ହରାଇଲା। ସେପଟେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି20ରେ ଟସ୍ ଜିତି ଫିଲ୍ଡିଂ କରୁଛି ଭାରତ।